ବାଂଲାଦେଶର ତିନକୋନା ନିକଟରେ ବାତ୍ୟା ସିତ୍ରାଙ୍ଗର ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳେ ପବନର ଘଣ୍ଟା ପ୍ରତି ବେଗ ଥିଲା 100 କିଲୋମିଟର। ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି, 7 ଜଣଙ୍କ ମୃତ୍ୟୁ। ଦୁର୍ବଳ ହୋଇନେଲା ଅବପାତର ରୂପ। ଆଜି ସୂର୍ଯ୍ୟପରାଗ ଅପରାହ୍ନ 2ଟା 28 ମିନିଟ୍ରେ ଆରମ୍ଭ, ସନ୍ଧ୍ୟା 6ଟା 32 ମିନିଟ୍ରେ ଶେଷ। ମେଘୁଆ ପାଗ ଯୋଗୁଁ ଭୁବନେଶ୍ୱରରେ ହୋଇନପାରେ ଦୃଶ୍ୟମାନ। ଭୋର 4ଟା 57ରୁ ପାକ ତ୍ୟାଗ ସହ ନିଷେଧ ହେଲା ଦେବନୀତି। ଅପରାହ୍ନ 5:30 ପରେ ମୋକ୍ଷ। ପ୍ରଥମ ଭାରତୀୟ ବଂଶୋଦ୍ଭବ ରିଷି ସୁନକ ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଲଢ଼େଇରୁ ଓହରିଲେ ପେନି ମୋଡେଣ୍ଟ। ଆସନ୍ତା 28ରେ ନେବେ ଶପଥ। ଆର୍ଥିକ ଦୁଃସ୍ଥିତିକୁ ମୁକାବିଲା କରିବା ହେବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ହନିଟ୍ରାପ୍ ମାମଲାରେ ଘାଣ୍ଟିବ ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ କଳା କାରନାମାର କରିବ ପର୍ଦ୍ଦାଫାଶ। କେମିତି ଠୁଳ କଲେ କୋଟି କୋଟି ଟଙ୍କା, କେଉଁ ବଡ଼ ବଡ଼ିଆ ଥିଲେ ସମ୍ପୃକ୍ତ, ହେବ ଖୋଳତାଡ଼। ପୋଲିସ ପକ୍ଷରୁ ଆଣିବ ତଥ୍ୟ। ସେପଟେ ଭର୍ଚୁଆଲ ନୁହେଁ, ବୁଧବାର କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବେ ଅର୍ଚ୍ଚନା। କେନ୍ଦ୍ରାପଡ଼ା ଜିଲ୍ଲା ଚାଷୀଙ୍କୁ କାଣ୍ଡବିନ୍ଧା ପୋକ ଚିନ୍ତା। ଗୋଟିଏ ରାତିରେ ଖାଇଯାଉଛନ୍ତି ଏକର ଏକର ଧାନ ଫସଲ। ତୁରନ୍ତ କୀଟନାଶକ ଔଷଧ ଯୋଗାଇ ଦେବାକୁ ଚାଷୀଙ୍କ ଦାବି। ଅମଳ ସମୟରେ କାଣ୍ଡବିନ୍ଧାକୁ ନେଇ ଚାଷୀଙ୍କ ମୁଣ୍ଡବିନ୍ଧା। ଗଞ୍ଜାମ ପୋଲସରାରେ ମହିଳାଙ୍କ ମାନ ବଢ଼ାଇଛି ମାଣ୍ଡିଆ। ହାତ ତିଆରି ମାଣ୍ଡିଆ ବିସ୍କୁଟ, ପାମ୍ପଡ଼ ଦେଇଛି ପରିଚୟ। ଦେଶ ବିଦେଶ ପ୍ରଦର୍ଶନୀରେ ସାଉଁଟୁଛନ୍ତି ପ୍ରଶଂସା ଓ ପ୍ରସିଦ୍ଧି। ସ୍ୱାଭିମାନ ଏବଂ ସ୍ୱାବଲମ୍ବନର କାହାଣୀ ବଖାଣିଲେ ଗାଇମାଳି ଗୋଷ୍ଠୀର 12 ସଦସ୍ୟ।